ଏପଟେ ମାଟି ତଳେ 128 ଘଣ୍ଟାର ସଂଘର୍ଷ, ପାଖାପାଖି ୫ ଦିନ ପରେ ଉଦ୍ଧାର ହେଲା ନବଜାତ। ଭୟଙ୍କର ଭୂମିକମ୍ପ ଯୋଗୁଁ ଯେଉଁଠି ହଜାର ହଜାର ଜୀବନ ଯାଇଛି, ସେହି ସମୟରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। କୌଣସି ଚମତ୍କାର ଠାରୁ ଏହା କମ୍ ନୁହେଁ। ତୁର୍କୀ ଓ ସିରିଆରେ ବିନାଶକାରୀ ଭୂମିକମ୍ପର ପ୍ରଥମ ଝଟକା ଲାଗିବାର 128 ଘଣ୍ଟା ପରେ ଭଗ୍ନାବଶେଷ ତଳୁ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁ। ଭୂମିକମ୍ପ ପରେ ତୁର୍କୀର ହେତେ ପ୍ରଦେଶରେ ତାଙ୍କ ଘରର ଧ୍ୱଂସାବଶେଷ ତଳେ ନବଜାତ ଶିଶୁଟି ପୋତି ହୋଇଯାଇଥିଲା। ଉଦ୍ଧାରକାରୀ ଦଳ ମାଟି ତଳେ କାନ୍ଦ ଶୁଣିବା ପରେ ଉକ୍ତ ଶିଶୁକୁ ଜୀବନ୍ତ ଉଦ୍ଧାର କରିଛନ୍ତି। ଆଉ ବଡ଼ କଥା ହେଲା, ତାର କିଛି ବି କ୍ଷତି ହୋଇନାହିଁ। ମାଟି ତଳୁ ଉଦ୍ଧାର ହୋଇଥିବା ଶିଶୁର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ କୋଳରେ ଧରିଥିବା ବ୍ୟକ୍ତିଙ୍କ ଶିଶୁଟି ଆଙ୍ଗୁଠି ଚାପୁଥିବା ନଜର ଆସୁଛି। ଉଦ୍ଧାର ପରେ ଶିଶୁକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ବି ଉଦ୍ଧାରକାରୀ ଦଳ ଏକ 10 ଦିନର ଶିଶୁ ମାକୁ ଧ୍ୱଂସସ୍ତୂପ ତଳୁ ଜୀବନ୍ତ ଉଦ୍ଧାର କରିଥିଲେ। 122 ଘଣ୍ଟା ପରେ 3 ଜଣ ମହିଳାଙ୍କୁ ବି ମାଟି ତଳୁ ଜୀବନ୍ତ ଉଦ୍ଧାରକାରୀ କରିଛନ୍ତି ସେମାନଙ୍କୁ ଉଦ୍ଧାର। ଆପଣ ଦେଖୁଛନ୍ତି କଣ ନବଜାତ ଶିଶୁଟି ବାହାରିବା ପରେ କିଭଳି ତା ମୁହଁରେ ଯୋଉ ରିଆକ୍ସନ ଆପଣମାନେ ଦେଖୁଛନ୍ତି, ଏବଂ ଏହାକୁ ଦେଖି ଉଦ୍ଧାରକାରୀ ଦଳର ଏଇ ଯୋଉ ଖୁସି କହିଲେ ନ ସରେ, କାରଣ ଉଦ୍ଧାରକାରୀ ଦଳ ହିଁ ପହଞ୍ଚିଛନ୍ତି। ଏବଂ ଯୋଉ କୁହାଯାଏନି କି ଯଦି ରଖେ ହରି ତାହେଲେ ମାରେ କି, ଯଦି ଭଗବାନ ଆପଣଙ୍କୁ ବଞ୍ଚାଇବେ ତାହେଲେ ଯେତେ ବି ବିପତ୍ତି ଆସୁ ଆପଣ ତା ଦେହରୁ ମୁକୁଳି ଯିବେ। ଏବଂ ଛୋଟ ଶିଶୁ, ନବଜାତ ଶିଶୁ କ୍ଷେତ୍ରରେ ଏଇଟା ଦେଖିବାକୁ ମିଳିଛି। 128 ଘଣ୍ଟାର ସଂଘର୍ଷ ଏବଂ 128 ଘଣ୍ଟା ପରେ ଏକ ଛୋଟ ଦିନ ଛୋଟ ନବଜାତ ଶିଶୁଟି ଯେତେବେଳେ ଉଦ୍ଧାର ହୋଇଛି, ଉଦ୍ଧାରକାରୀ ଟିମ୍ ଯେତେ ଖୁସି ଅଛନ୍ତି, ଶିଶୁର ପରିବାର ଆତ୍ମୀୟ ଯେଉଁମାନେ ଥିବେ ସେମାନେ ବି ବେଶ ଖୁସି ଥିବେ, କାରଣ ଛୋଟ କଣ ଶିଶୁଟି 128 ଘଣ୍ଟା ଧରି ଯୋଉ ମାଟି ତଳେ ରହିଥିଲା, ଭଗ୍ନାବଶେଷ ତଳେ ଥିଲା, ଶେଷରେ ତାକୁ ଉଦ୍ଧାର କରିଛନ୍ତି। ଆପଣ ସେ ଛୋଟ କଣ ଶିଶୁଟିର ଭିଜୁଆଲ ଦେଖିପାରୁଛନ୍ତି। ତାକୁ ଉଦ୍ଧାର କରିବା ପରେ କିଭଳି ସେ ଛୋଟ ଯୋଉ ଯିଏ ଉଦ୍ଧାରକାରୀ ଲୋକ, ଯୋଉ ବ୍ୟକ୍ତି ଜଣକ, ସେ ତାଙ୍କୁ କୋଳରେ ଧରିଛନ୍ତି ଏବଂ ଶିଶୁଟି ତାଙ୍କ ଆଙ୍ଗୁଠିକୁ ଚାପୁଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଉଦ୍ଧାରକାରୀ ଦଳ କେତେ ଖୁସି ଥିବେ। ଏବଂ ଏଇ ମୁହୂର୍ତ୍ତକୁ ଆମେ ଏଇଠୁ ଥାଇକି ଅନୁଭବ କରିପାରୁଛେ ଯେ ଛୋଟ ଶିଶୁଟି ଯେତେବେଳେ 128 ଘଣ୍ଟା ପରେ ଉଦ୍ଧାର ହୋଇଛି, ସେ ପରିବାର ପାଇଁ କେତେ ଖୁସିର ମୁହୂର୍ତ୍ତ, ସେ ଉଦ୍ଧାରକାରୀ ଟିମ୍ ପାଇଁ କେତେ ଖୁସିର ମୁହୂର୍ତ୍ତ। ଏବଂ ଭଗବାନଙ୍କ ଦୟାରୁ ଯେତେବେଳେ ଭଗବାନ ଚାହାନ୍ତି, ଯେତେ ବଡ଼ ବିପତ୍ତି ଆସୁ କେହି ବି ତାଙ୍କୁ କୌଣସି କ୍ଷତି ପହଞ୍ଚାଇ ପାରିବେନି। ତାର ଜ୍ୱଳନ୍ତ ଉଦାହରଣ ଏଇ ଛୋଟ ଶିଶୁଟି। ଏହା ପୂର୍ବରୁ ମଧ୍ୟ କହିପାରିବା 10 ଦିନର ଶିଶୁ ମାଙ୍କୁ ଧ୍ୱଂସସ୍ତୂପ ତଳୁ ଜୀବନ୍ତ ଭାବେ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଟିମ୍। 122 ଘଣ୍ଟା ପରେ 3 ଜଣ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତ ସେଇ କଥା ହିଁ ବାରମ୍ବାର ଆମେ କହୁଛୁ, ଯଦି ଭଗବାନ ଆପଣଙ୍କର ଜୀବନ ରଖିଛନ୍ତି, ଜୀବନ ଭଗବାନ ଆପଣଙ୍କୁ ରଖିଛନ୍ତି, ତାହେଲେ କେହି ବି ଯେତେ ବଡ଼ ବିପତ୍ତି ଆସୁନା କାହିଁକି ତା ଦେହରୁ ଆପଣ ଓହରିଯିବେ ଏବଂ ବାହାରି ଆସିବେ ନିଶ୍ଚୟ।